ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ନବଜାତ ବାଘ ଛୁଆ ଓ ସିଂହ ଛୁଆର ନାମକରଣ କଲେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ। ମାର୍ଚ୍ଚରେ ଜନ୍ମଗ୍ରହଣ କରିଥିବା ବାଘ ଛୁଆର ନାମ ହିମାଂଶୀ ଓ ସିଂହ ଛୁଆର ନାମ କାମିନୀ ରଖିଛନ୍ତି। ସେହିଭଳି ଏହି ବାଘ ଛୁଆ ଓ ସିଂହ ଛୁଆକୁ କିପରି ହେମନ୍ତ ଓ ପ୍ରଶାନ୍ତ ମା ଭଳି ପାଳନ କରିଥିବାରୁ ସେମାନଙ୍କୁ ପୁରସ୍କୃତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ନନ୍ଦନକାନନ ପରିଦର୍ଶନ ପରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଚିଡ଼ିଆଖାନାକୁ ଭୂୟସୀ ପ୍ରଶଂସା କରିବା ସହ ଏହାକୁ ପଶୁଙ୍କ ସ୍ୱର୍ଗ ବୋଲି ଅଭିହିତ କରିଛନ୍ତି। ନନ୍ଦନକାନନ ପଶୁ ଚିକିତ୍ସାଳୟ ବୁଲି ଚିକିତ୍ସାଧୀନ ଚିତାବାଘ ମଞ୍ଜୁକୁ ଦେଖିବା ସହ ଡାକ୍ତର ଓ ଚିଡ଼ିଆଖାନା ରକ୍ଷକଙ୍କର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ସେହିପରି ନନ୍ଦନକାନନ ପରିଦର୍ଶନ ବେଳେ ଚୌବେ ବର୍ଷକର ସିଂହଛୁଆ ବର୍ଷା ଓ ପାଙ୍ଗୋଲିନ୍ ଟ୍ରେନିଂ ସେଣ୍ଟର ମଧ୍ୟ ବୁଲି ଦେଖିଥିଲେ। ଏ ଅବସରରେ କେନ୍ଦ୍ରମନ୍ତ୍ରୀ ଚୌବେ ନନ୍ଦନକାନନକୁ ବିଶ୍ୱସ୍ତରୀୟ ଚିଡ଼ିଆଖାନା ଭାବେ ବିକାଶ ଲାଗି ଯାହା କିଛି ଆର୍ଥିକ ତଥା ମଞ୍ଜୁରୀଗତ ସହାୟତା ଆବଶ୍ୟକ ଯୋଗାଇ ଦେବାକୁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
दो, एक सिंह की बच्ची और एक बाघ की बच्ची, दोनों को माँ ने शायद छोड़ दिया था। और हमारे हेमंत और प्रशांत और हेमंत उसको जैसे माँ दूध पिलाती है ना, बोतल में लेकर के दूध पिला रही थी, अपने गोद में बैठा के दोनों को। मैंने अद्भुत प्यार, ये प्यार कभी भूला नहीं जा सकता है। और बाद में निदेशक ने उसके नामकरण का कुछ हमें प्रस्ताव रखा, तो मैंने कहा इसका नाम इसके जन्मदिन पर रख दो, और इसका नाम जो है एक का कामिनी जो सिंह की बच्ची है, और बाकी जो बच्ची है उसको हिमांशी गोरी है।
ଏବେ ନନ୍ଦନକାନନରେ 437 ହେକ୍ଟେୟାର ଏରିଆ ଅଛି। ଅଲରେଡ଼ି ଚନ୍ଦକା ଡମ୍ପରା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀରେ ଯେ ଚୁଡ଼ାଙ୍ଗ ଏରିଆ ଅଛି, ସେ ନନ୍ଦନକାନନକୁ ହ୍ୟାଣ୍ଡ ଓଭର କରିଦିଆହେଇଛି ଲାଷ୍ଟ ଡିସେମ୍ବରରେ, କି ନନ୍ଦନକାନନରେ ଯେ ଯେତେବେଳେ ହର୍ବିଭୋର ସଫାରି ୟା ଅନ୍ୟ ନାଇଟ୍ ସଫାରି ହଉ ୟା ଅନ୍ୟ ୟା ବର୍ଡ଼ସରେ ଗୋଟେ ବଡ଼ ଇନକ୍ଲୋଜର କରିବା ପାଇଁ ଯେ ନୂଆ ନୂଆ ପ୍ରକଳ୍ପରେ ଯାହା ପରିକଳ୍ପନା ହେବ, ତା ପାଇଁ ଅଗର ଜଗହ ଦରକାର ଅଗର ହେଲେ ସୋ ଚୁଡ଼ାଙ୍ଗ ଏରିଆରେ ତାଙ୍କର କରିବା ପାଇଁ ଯୋଜନା ଅଛି। ସେ ମାଷ୍ଟର ପ୍ଲାନ୍ରେ ତାଙ୍କର ରଖାହେବ ଏବଂ ସେଣ୍ଟ୍ରାଲ ଜୁ ଅଥରିଟି ଯେ କମ୍ପିଟେଣ୍ଟ ଅଥରିଟି ଅଛି, ତାଙ୍କର ପ୍ରସ୍ତାବକୁ ଅନୁମୋଦନ କରିବା ପାଇଁ ସୋ ସେ ସେଣ୍ଟ୍ରାଲ ଜୁ ଅଥରିଟିକୁ ବି ସେ ଅନୁସାରେ ଦିଶା ନିର୍ଦ୍ଦେଶ ଦେବେ ଯେ ନନ୍ଦନକାନନରେ ଯାହା ଯାହା ପ୍ରପୋଜାଲ ଆସିଛି, ତାଙ୍କର ବହୁତ ଶୀଘ୍ର ଷ୍ଟଡି କରିକି ଯାହା କ୍ଲିୟରାନ୍ସ ଆସିବା କଥା ସେ କ୍ଲିୟରାନ୍ସ ଦେବା ପାଇଁ।